ଖୁବଶୀଘ୍ର ଆରମ୍ଭ ହେବ Bhubaneswar Cuttack Puri Paradip city economic region ପ୍ରକଳ୍ପ। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ଏବଂ ଲୋନ୍ ମିଳିବା ପୂର୍ବରୁ ନିଜସ୍ୱ ଅର୍ଥରେ ଆରମ୍ଭ ହେବ ପ୍ରକଳ୍ପ। ଗତକାଲି ରାଜ୍ୟସ୍ତରୀୟ ପ୍ରୋଜେକ୍ଟ ମନିଟରିଂ କମିଟିର ଅନୁମୋଦନ ପରେ ପ୍ରକଳ୍ପ କାମ ଆରମ୍ଭ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ବିକେପିପିଆର୍ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 5000 କୋଟି ଟଙ୍କା। 1500 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ମିଳିବାକୁ ଥିବାବେଳେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 3500 କୋଟି ଟଙ୍କା ଋଣ ନେବେ ରାଜ୍ୟ ସରକାର। ଏହି ଅର୍ଥ ମିଳିବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ପ୍ରକଳ୍ପ ଆରମ୍ଭ ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପରେ ଚାରିଟି ସହରକୁ ମିଶାଇ ସମ୍ମିଳିତ ବିକାଶ କରାଯିବ। ଭିତ୍ତିଭୂମି, ଶିଳ୍ପ, ପର୍ଯ୍ୟଟନ ବିକାଶ ସହିତ ସହରୀକରଣ କରାଯିବ।
ଆମେ ये जो BKPPR କରୁଛୁ, Bhubaneswar Cuttack Puri Paradip economic region, ତା ପାଇଁ ଆମେ ବର୍ତ୍ତମାନ ADB ର ବି ସପୋର୍ଟ ନେଉଛୁ। ତ 5000 କୋଟି ଟଙ୍କା जो ଆସିବ, ସେଇଥିରେ 1500 ଆସିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଉ ବାକି 3500 କୋଟି ଆସିବ ଆଜ୍ ଲୋନ୍ ଫ୍ରମ୍ ADB। ହେଲେ କାଲି ଆମର जो ଏକ୍ସଟର୍ନାଲି ଏଡିଟ୍ କମିଟିର जो ମିଟିଂ ହେଲା, ସେଇଥିରେ ଆମେ ସେଇଟା ଆପ୍ରୁଭ୍ କଲେ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସେଇ ଟଙ୍କାଟା ଆସିଲେ और ନ ଆସିଲେ ମଧ୍ୟ ଆମେ ଆମର ତରଫରୁ ଆରମ୍ଭ କରି ଚାଲିବା, ଆଉ ସେ ଟଙ୍କା ଆସିଲେ ଆମେ ତାକୁ ୟୁଜ୍ କରିବା।